ସବୁଜ ପତାକା ପ୍ରଦର୍ଶନ ପୂର୍ବକ।
ପୂର୍ବରୁ ପଶ୍ଚିମ ଓଡ଼ିଶାକୁ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଐତିହ୍ୟ ସହର ପୁରୀ ସହ ଯୋଡ଼ି ହେଲା ଇସ୍ପାତ ନଗରୀ ରାଉରକେଲା। ଆଉ ଓଡ଼ିଶା ପାଇଲା ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍।
ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂଆଦିଲ୍ଲୀରୁ ଭିଡିଓ କନ୍ଫରେନ୍ସିଂ ଜରିଆରେ ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ର ଶୁଭାରମ୍ଭ କରିଛନ୍ତି। ପୁରୀ ରାଉରକେଲା ବନ୍ଦେ ଭାରତକୁ ମିଶାଇ ସାରା ଦେଶରେ ଆଜି ଏକକାଳୀନ 11ଟି ରାଜ୍ୟକୁ ସଂଯୋଗ କରୁଥିବା 9ଟି ବନ୍ଦେ ଭାରତ ଏକ୍ସପ୍ରେସ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ବନ୍ଦେ ଭାରତକୁ ନେଇ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ବଢୁଛି। ବର୍ତ୍ତମାନ ସୁଦ୍ଧା ଦେଶରେ 1 କୋଟି 11 ଲକ୍ଷ ଯାତ୍ରୀ ବନ୍ଦେ ଭାରତରେ ଯାତ୍ରା କରିସାରିଲେଣି। ଖୁବ୍ ଶୀଘ୍ର ଦେଶର କୋଣ ଅନୁକୋଣକୁ ଏହି ଅତ୍ୟାଧୁନିକ ସେମି ହାଇସ୍ପିଡ୍ ଟ୍ରେନ୍ ପହଞ୍ଚିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
आज जिन ट्रेनों को शुरू किया गया है, वे पहले की तुलना में ज्यादा आधुनिक और आरामदायक है। ये वंदे भारत ट्रेनें नए भारत के नए जोश, नए उत्साह और नई उमंग का प्रतीक है।
देश भर में स्टेशनों की पुरानी व्यवस्था को बदलकर आज की और भविष्य की जरूरतों के अनुसार नवनिर्माण किया जा रहा है। इससे मिडिल क्लासेस को सुविधा मिलेगी, यात्रियों को सुविधा मिलेगी और रेलवे की कैपेसिटी को बढ़ाने से जिस तरह से सामान और यात्री ज्यादा से ज्यादा रेलवे की तरफ शिफ्ट होंगे, इस संकल्प के साथ प्रधानमंत्री जी रेलवे को ट्रांसफॉर्म कर रहे हैं।
ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍ ଶନିବାର ବ୍ୟତୀତ ସପ୍ତାହକୁ 6 ଦିନ ଚାଲିବ। ପ୍ରତିଦିନ ଏହା ପୁରୀରୁ ସକାଳ 5ଟାରେ ଛାଡ଼ିବ ଓ ମଧ୍ୟାହ୍ନ 12ଟା 45ରେ ରାଉରକେଲାରେ ପହଞ୍ଚିବ। ସେହିପରି ରାଉରକେଲାରୁ ମଧ୍ୟାହ୍ନ 2ଟା 10ରେ ଛାଡ଼ି ପୁରୀରେ ରାତି 9ଟା 40ରେ ପହଞ୍ଚିବ। ଅନ୍ୟ ଏକ୍ସପ୍ରେସ୍ ଟ୍ରେନ୍କୁ ପୁରୀରୁ ରାଉରକେଲା 505 କିଲୋମିଟର ଦୂରତା ଅତିକ୍ରମ କରିବାକୁ 10.5ରୁ 12 ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗୁଥିବା ବେଳେ ବନ୍ଦେ ଭାରତ ମାତ୍ର 7 ଘଣ୍ଟା 45 ମିନିଟ୍ରେ ଏହି ଦୂରତାକୁ ଅତିକ୍ରମ କରିବ। ସମ୍ପୂର୍ଣ୍ଣ ବାତାନୁକୂଳିତ ତଥା CCTV, automated door, recliner seat, push to talk ଭଳି ବହୁ ଅତ୍ୟାଧୁନିକ ବ୍ୟବସ୍ଥା ଥିବା ବନ୍ଦେ ଭାରତରେ ପୁରୀରୁ ରାଉରକେଲା ଟିକେଟ୍ ମୂଲ୍ୟ 1245 ଟଙ୍କାରୁ ଆରମ୍ଭ। ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସକୁ ଆଜି ଭୁବନେଶ୍ୱର ଷ୍ଟେସନରୁ ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ଆୟୋଜିତ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ବହୁ ବିଧାୟକ ଓ ନେତା ଉପସ୍ଥିତ ଥିଲେ। ବହୁ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସର ପ୍ରଥମ ଯାତ୍ରୀ ଭାବରେ ଏହାର ଅନୁଭୂତି ନେଇଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମୃତ କାଳର ସିପାହୀ ତିଆରି କଲାବେଳେ, ଅମୃତ ପିଢ଼ି ତିଆରି କଲାବେଳେ ବୁଲେଟ ଟ୍ରେନ୍ ଭଳିଆ ଘଣ୍ଟାକୁ 130 କିଲୋମିଟର ବେଗରେ ଯାଉଥିବା ସ୍ପିଡର ଟ୍ରେନ୍କୁ ଓଡ଼ିଶାରେ ଆଜି ଲାଗୁ କରିଥିବାରୁ, ଚାଲୁ କରିଥିବାରୁ ମୁଁ କୃତଜ୍ଞତା ଜଣାଉଛି। ଓଡ଼ିଶାରେ ଏଇ ଅଧା ଅଞ୍ଚଳକୁ ଯିବ।
ପୁରୀ ଠାରୁ ରାଉରକେଲା ପର୍ଯ୍ୟନ୍ତ 505 କିଲୋମିଟର ଏ ଟ୍ରେନ୍ ଯିବ, 8ଟା ସହର ଦେଇକି ଯିବ। ଆଉ ଏଇଟା ଆମ ରାଜ୍ୟକୁ ଦ୍ୱିତୀୟ ଭେଟି ବନ୍ଦେ ଭାରତ, ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍ ଭେଟି ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଦେଇଛନ୍ତି।
ଅନ୍ୟ ଟ୍ରେନ୍ ତୁଳନାରେ ଏହାର ଫ୍ୟାସିଲିଟି ବହୁତ ଭଲ, ଦେନ୍ ବହୁତ କମ୍ଫର୍ଟେବୁଲ୍। ଗୋଟେ ଗୋଟେ ଜିଲ୍ଲାକୁ ଅତି କମ୍ ସମୟରେ ଯେତେବେଳେ ଆମର ପାସ୍ କରିବ ଆମର ଏଇ ବନ୍ଦେ ଭାରତ, ଦେନ୍ ଯେଉଁଟାକି ଆମକୁ ବହୁତ ସମୟ ଲାଗୁଥିଲା, ଯେଉଁଟାକି ଆମେ ଯାଇକି ପହଞ୍ଚିବା ପାଇଁ ବହୁତ ସମୟ ଲାଗିଯାଉଥିଲା, ଏଇଟା ଅତି କମ୍ ସମୟରେ ଆମର ଯାଇକି ପହଞ୍ଚାଇ ଦେବ।
ଏସବୁ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରୁ ସମ୍ବଲପୁର ଦେଇ ରାୟପୁରକୁ ଚଳାଇବାକୁ ରେଳମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।